ସୋସିଆଲ ମିଡିଆରେ ଏବେ ଏକ ଭିଡ଼ିଓ ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ହଇରାଣରେ ପଡ଼ିଯିବେ। ଏହି ଭିଡ଼ିଓରେ ଦେଖାଯାଇଛି ଏକ ସାପ ଓ ଏକ କାଠହଣା ପକ୍ଷୀର ଯୁଦ୍ଧ। ତେବେ ଘଟଣା ସୂତ୍ରରୁ ଜଣାପଡ଼ିଛି ଯେ ଗୋଟିଏ ସାପ ଖାଦ୍ୟର ସନ୍ଧାନରେ ଗୋଟିଏ ଗଛ ଉପରକୁ ଚଢ଼ି ଯାଇଥିଲା। କିନ୍ତୁ ସାପଟି ଚଢ଼ିବା ବେଳେ ଦେଖାଗଲା ଗୋଟିଏ କାଠହଣା ପକ୍ଷୀର ଛୁଆଟି ସେଇ ଗଛ ଉପରେ ରହିଯାଇଥିଲା। ସାପକୁ ଦେଖି ସେ ଡରି ଯାଇଥିଲା, କିନ୍ତୁ ଏକଥା ଦେଖି ନଚଡ଼ବନ୍ଦା ଥିଲା ମା କାଠହଣା ପକ୍ଷୀ। ସାଙ୍ଗେ ସାଙ୍ଗେ ତୁରନ୍ତ ଛୁଆକୁ ବଞ୍ଚେଇବା ପାଇଁ ଘମାଘୋଟ ଆକ୍ରମଣ କଲା ସାପକୁ ଏବଂ ସେଇ ଗଛ ଭିତରେ ହିଁ ଦେଖାଗଲା ମା କାଠହଣା ପକ୍ଷୀ ଆଉ ସାପର ଦ୍ୱନ୍ଦ୍ୱ ଯୁଦ୍ଧ। ବାରମ୍ବାର ସାପକୁ ନ ଡରି ମା କାଠହଣା ପକ୍ଷୀ ଆକ୍ରମଣ କରିଚାଲିଲା ସାପକୁ ଏବଂ ଆକ୍ରମଣ ସେତେବେଳେ ପର୍ଯ୍ୟନ୍ତ କରିଚାଲିଥିଲା, ଯେତେବେଳେ ପର୍ଯ୍ୟନ୍ତ ସାପଟି ଗଛ ଛାଡ଼ି ଚାଲି ନ ଯାଇଛି। ତେବେ ଏ ଭିଡ଼ିଓଟି ଭାଇରାଲ କରିଥିଲେ ଆଇଏଫ୍ଏସ୍ ଅଫିସର ସୁଶାନ୍ତ ନନ୍ଦା। କେବଳ ଭାଇରାଲ କରିନଥିଲେ, ସେ ଲେଖିଥିଲେ ଯେ ସଂସାରର ସମସ୍ତ ଶକ୍ତି ମାଙ୍କ ପାଦ ତଳେ ହିଁ ଭଗବାନ ଦେଇଛନ୍ତି, ତେଣୁ ସଂସାରର ସମସ୍ତ ଶକ୍ତି ମିଶି ମାଙ୍କର ପ୍ରେମକୁ କମ୍ କରିପାରିବେ ନାହିଁ। ତେବେ ଏହି ଭାବପୂର୍ଣ୍ଣ ଶବ୍ଦ ସହ ଏହି ଭିଡ଼ିଓଟି ଏବେ ବହୁ ମାତ୍ରାରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ତଥା ଅନେକ ଲୋକଙ୍କୁ ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିଛି।